ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଭିଡିଓରେ ଭାରତୀୟ ନୌସେନାର ଦୁଇଟି ମହତ୍ୱପୂର୍ଣ୍ଣ ଚୁକ୍ତି ଉପରେ ଆଲୋଚନା କରିବା। 2024ରେ ଅନେକ ଥର ମୁଁ ଅପଡେଟ୍ ଦେଇଥିଲି, ଭାରତୀୟ ନୌସେନା ଆଗାମୀ ମାସରେ 26ଟି ରାଫାଲ ମରିନ୍ ଫାଇଟର ଜେଟ୍ର ଡିଲ୍କୁ ଫାଇନାଲାଇଜ କରିପାରେ। କିନ୍ତୁ ଧୀରେ ଧୀରେ 2024 ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାଫାଲ ମରିନ୍ ଡିଲ୍ ସାଇନ୍ ହୋଇପାରି ନାହିଁ। ସମ୍ଭବତଃ ବର୍ତ୍ତମାନ ଅନେକ ଦିନର ଅପେକ୍ଷା ଶେଷ ହେବାକୁ ଯାଉଛି। ରିପୋର୍ଟ ମୁତାବକ ଆଗାମୀ ମାସରେ 10 ବିଲିୟନ ଡଲାରର ଦୁଇଟି ଇମ୍ପୋର୍ଟାଣ୍ଟ ଡିଲ୍ ସାଇନ୍ ହେବାର 100% ଚାନ୍ସ ରହିଛି। ଏଥିରୁ ପ୍ରଥମ ଚୁକ୍ତି ହେବ ରାଫାଲ ମରିନ୍ ଲଢ଼େଇ ବିମାନର ଏବଂ ଦ୍ୱିତୀୟ ଚୁକ୍ତି ହେବ ଏଡିସନାଲ ତିନିଟି ସ୍କର୍ପିୟନ କ୍ଲାସ ସବମରିନର। ତେବେ ଆସନ୍ତୁ ଜାଣିବା ପୁରା ମାମଲା କଣ ରହିଛି। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଦ ହିନ୍ଦୁର ରିପୋର୍ଟ ମୁତାବକ ଆଗାମୀ ମାସରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ୟାରିସ ଗସ୍ତରେ ଯିବେ। ରିପୋର୍ଟରେ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ 26ଟି ରାଫାଲ ମରିନ୍ ଏବଂ ତିନିଟି ଏଡିସନାଲ ସ୍କର୍ପିୟନ କ୍ଲାସ ସବମରିନର ଡିଲ୍ ସାଇନ୍ କରାଯିବ। ଏହି ରିପୋର୍ଟରେ ଦାବା କରାଯାଇଛି, ଉକ୍ତ ଦୁଇଟି ଚୁକ୍ତିରେ କେବଳ ଔପଚାରିକ ରହିଯାଇଛି। ମୋ କହିବା ଅର୍ଥ ହେଲା, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ପୂର୍ବରୁ ଦୁଇଟି ଯାକ ଚୁକ୍ତିକୁ କନଫର୍ମ କରାଯାଇ ସାରିଛି। ଖୁବ୍ ଶୀଘ୍ର ଏହି ଦୁଇଟି ଚୁକ୍ତିକୁ ନେଇ ଆମ ଭାରତରେ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ମଞ୍ଜୁରୀ ମିଳିଯିବ। ଏହାପରେ ଆଗାମୀ ଫେବୃଆରୀ 10ରୁ 11 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ୟାରିସ ଗସ୍ତରେ ଯିବେ, ଯେଉଁଠାରେ କି ଶିଖର ସମ୍ମିଳନୀ ଆୟୋଜିତ ହେବ। ପ୍ରଥମରୁ କହିଛି, ପ୍ରଥମେ 26ଟି ରାଫାଲ ବିମାନ ଚୁକ୍ତି ସ୍ୱାକ୍ଷର କରାଯିବ, ଯାହାକି ରାଫାଲର ଏମ୍ କ୍ୟାଟାଗୋରୀର ହେବ। ଏହାପରେ ତିନିଟି ଏଡିସନାଲ ସ୍କର୍ପିୟନ କ୍ଲାସ ସବମରିନର ଡିଲ୍ ସାଇନ୍ କରାଯିବ। ଏହି ଦୁଇଟି ଚୁକ୍ତିର ଦାମ ହାରାହାରି 10 ବିଲିୟନ ହେବାର ଅନୁମାନ କରାଯାଉଛି। ଏହାଛଡ଼ା ଆମେ ସମସ୍ତେ ଜାଣୁ, ଏଏମସିଏ ଫାଇଟର ଜେଟ୍ ପାଇଁ 130 କିଲୋ ନ୍ୟୁଟନ ଥ୍ରଷ୍ଟର ଯେଉଁ ଇଞ୍ଜିନ୍ ତିଆରି ହେବ, ଏହି ଡିଲ୍ରେ ମଧ୍ୟ ଆଉ ଅଧିକ ବିଳମ୍ବ ନ ହେବା ଆବଶ୍ୟକ। ସେଥିପାଇଁ ଅଲରେଡି ଫେସିଲିଟି ତିଆରି ହୋଇସାରିଛି। ସମ୍ଭବତଃ ଏହାକୁ ନେଇ ଫ୍ରାନ୍ସ ସହିତ ବଡ଼ ଡିଲ୍ ଦେଖିବାକୁ ମିଳିପାରେ। ପ୍ରଧାନମନ୍ତ୍ରୀ ମୋଦିଜୀ ଫ୍ରାନ୍ସରେ ଆୟୋଜିତ ହେବାକୁ ଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆକ୍ସନ ସମିଟ୍ରେ ଅଂଶଗ୍ରହଣ କରିବେ। ଏହି ସମିଟ୍ ମଧ୍ୟରେ ଉକ୍ତ ଦୁଇଟି ଡିଲ୍ର ସ୍ୱାକ୍ଷର ହୋଇପାରେ। ବର୍ତ୍ତମାନ ହାରାହାରି ଆଉ ଏକ ମାସ ମଧ୍ୟରେ ଏହି ଡିଲ୍କୁ ନେଇ ଯାହା ବି ଫାଇନାଲ ନେଗୋସିଏସନ ରହିଛି, ତାହା କମ୍ପ୍ଲିଟ୍ କରାଯିବ। ଆଗାମୀ ଗୋଟିଏ ଦୁଇ ସପ୍ତାହ ମଧ୍ୟରେ ସିସିଏସ୍ ଦ୍ୱାରା ଏହି ଡିଲ୍କୁ ନେଇ ମଞ୍ଜୁରୀ ମିଳିଯିବାର ସମ୍ଭାବନା ରହିଛି। ଡେଫିନେଟଲି ଏହି ସିସିଏସ୍ ର ମିଟିଂରେ ଫରେନ୍ କଣ୍ଟ୍ରିରୁ ଯେଉଁ ଅସ୍ତ୍ର କିଣାଯିବ, ଏହାର ମଞ୍ଜୁରୀ ମିଳିବ ହିଁ ମିଳିବ। କିନ୍ତୁ ଏହା ଛଡ଼ା ଡୋମେଷ୍ଟିକ ଲେଭଲରେ ଯେଉଁ ପ୍ରୋଜେକ୍ଟ ଚାଲୁଛି, ଏହାକୁ ମଧ୍ୟ ମଞ୍ଜୁରୀ ମିଳିଯିବ। ଯେମିତିକି ଘାତକ ୟୁସିଏଭି ର ଏପ୍ରୁଭାଲ ସହିତ ଫଣ୍ଡ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଟିଇଡିବିଏଫ ର ଏପ୍ରୁଭାଲ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଭିଜିଟ୍ ଭାରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ନୌସେନା ପାଇଁ ଯେଉଁ 26ଟି ରାଫାଲ ମରିନ୍ କିଣାଯିବ, ଏଥିରୁ 22ଟି ରାଫାଲ ମରିନ୍ ବିମାନ ସିଙ୍ଗଲ ସିଟର ହେବ ଏବଂ ଚାରିଟି ଟ୍ୱିନ୍ ସିଟର ଫାଇଟର ଜେଟ୍ ହେବ, ଯାହାକି ଟ୍ରେନିଂ ପାଇଁ ୟୁଜ୍ କରାଯିବ। ଏହାଛଡ଼ା ଏଡିସନାଲ ତିନିଟି ସ୍କର୍ପିୟନ କ୍ଲାସ ସବମରିନ୍ କିଣାଯିବ। ଏହା ଭାରତୀୟ ନୌସେନାକୁ 2031ରେ ମିଳିବ। ଏହି ଡିଲ୍କୁ ନେଇ ଆପଣମାନଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.